ଦେଖୁଥିବେ ସେ ଆପଣମାନେ କପଡ଼ାରେ ପକାଉଥିବେ, ତ ମୁଁ ବିନା କପଡ଼ାରେ ହିଁ ଝୋଟି ପକାଏ। ମୋତେ କପଡ଼ା ଧରିଲେ ଭଲ ହିଁ ଆସେନି, ତ ମୁଁ ବିନା ମାନେ କପଡ଼ାରେ ହିଁ ଝୋଟି ପକାଏ। ଦେଖନ୍ତୁ, କିଛି ବି ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଝୋଟି କରିଛି, କେତେ ସୁନ୍ଦର ଦେଖାଯାଉଛି। ମୋତେ କମେଣ୍ଟରେ ନିହାତି ଜଣେଇବେ ଭଲ ଲାଗୁଛି କି ନାହିଁ। ଆଉ ଏଇଠି ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ତୁମ ତରଫରୁ ସମସ୍ତଙ୍କୁ ଶୁଭ ଗୁରୁବାର। ତ ଆଜି ହେଲା ଗୁରୁବାର, ତ ଏବେ ଟାଇମ୍ ହେଲାଣି ଆସି 8ଟା। ମୋର ସକାଳର ସବୁ କାମ ସରିଗଲାଣି, ଠାକୁରଙ୍କୁ ପୂଜା ଦେଲି ଆଉ ବାସ୍ ମୁଁ କାଲି ରାତିରେ କିଛି ଝୋଟି ପକାଇଥିଲି, ତ ଆଉ କିଛି ଝୋଟି ବାକି ଥିଲା, ତ ଠାକୁର ଘରରେ ପକାଇ ନଥିଲି। ତ ବାସ୍ ଏବେ ହିଁ ଠାକୁର ଘର ଟିକେ ଝୋଟି ଦେଲି, ଠାକୁରଙ୍କୁ ପୂଜା ଦେଲି, ତ ବାସ୍ ଏବେ ସବୁ କାମ ସରିଗଲା। ଆଉ ସକାଳର ତ ଖାଇବା ହିଁ କରିନି, ତ ବହୁତ ଜୋରେ ଭୋକ ହେଲାଣି। ଟାଇମ୍ ହେଲାଣି 4ଟା, ତ ମୁଁ କରିନି। ଚାଲନ୍ତୁ, ମୁଁ ଏବେ ପିଠା କରିବି, ଚକୁଳି କରିବି। ତ ଲାଷ୍ଟ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ଆଜିର ଦିନ କେମିତି କ'ଣ କଟିଲା କ'ଣ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିଥାନ୍ତୁ। ତ ଏଇଠି ବାସ୍ ମୋର ଭାତ ମୁଁ ଚୁଲିରେ କରିଦେଇଛି, ଆଉ ଏଇଠି ଡାଲି ବସେଇଛି, ବାସ୍ ଛୁଙ୍କ କରିବି। ଆଉ ଏଇଠି ଆଳୁ ରଖିଛି, ଆଳୁ ଟମାଟୋ ବାସ୍ ଛୁଙ୍କ କରିବି। ଆଜି ଯେହେତୁ ଗୁରୁବାର, ତ ପିଆଜ ରସୁଣ କିଛି ପଡ଼ିବନି, ତ ସବୁ ହିଁ ବିନା ପିଆଜ ରସୁଣରେ ହେବ। ତ ବାସ୍ ଆଉ ଏଇଠି ବାସ୍ ଡାଲିଟା ଟିକେ ଖାଲି ଛୁଙ୍କ କରିବି। ତ ଏଠି ମୋର ଡାଲି ଛୁଙ୍କ ହେଇଗଲା। ତ ମୁଁ ଏଇଟା ଆଳୁକୁ ଏଇନା ଛୁଙ୍କ ଦେବି। ଆଳୁ ଚୋଖା ତ ବହୁତ ବଢ଼ିଆ ଲାଗେ, ଟମାଟୋ ପକେଇକି ଆଳୁ ଚୋଖା କଲେ ବହୁତ ବଢ଼ିଆ ଲାଗେ। ତ ମୋର ରୋଷେଇ ସରିଗଲା, ଭାତ ଆଉ ଡାଲମା ଆଉ ବାସ୍ ଆଳୁ ଟମାଟୋ ଛୁଙ୍କ କରିଛି, ଆଉ କିଛି ବି କରିନି, କାହିଁକିନା ଯେହେତୁ ଗୁରୁବାର ତ ସେଥିପାଇଁ ଆଉ ବେଶୀ କିଛି କରିନି। ତ ଭାବୁଥିଲି ଶାଗ କରିବା ପାଇଁ, ତ ଶାଗ ହିଁ କେଉଁଠି ମାନେ ହେଲାନି। ହଁ, ତ ସଜନା ପତ୍ର ଯଦିଓ ଅଛି, ତ ହାତ ପାଇବନି, ବହୁତ ବାଟ ମାନେ ବହୁତ ଦୂର ହେଇଯାଉଛି, ବହୁତ ବଡ଼ ଗଛଟା, ତ ହାତ ପାଇବନି, ତ ସେଥିପାଇଁ। ତ ଚାଲ ଦେଖିବା ଖାଲି ବସ୍। ଆଉ ଜଣେ ଗାଧଉଛି ଏଠି। ଆଉ ଉଠିଆ ଜଲ୍ଦି, ଗାଧୁଆ ହେଉଛି କୋଉଠି, କେମିତି ଗାଧୁଆ ହେଉଛି। ଉଠିଆ ଜଲ୍ଦି ଉଠିଆ। ଗେଲି କହିଲା ମୁଁ ଆଜି ଛାଁ ଛାଁ ଗାଧେଇ, ମୁଁ ଏକା ଗାଧେଇବି, ତୁ ମୋତେ ଗାଧେଇ ଦେ ନା। ସେ ଗାଧଉଛି। ସରିଗଲା, ଆଉ ଉଠିଆ ଉଠିଆ ବା ଉଠିଆ, ସେତିକି ଗାଧେଇ ଉଠିଆ। ଆସ ଆ ଜଲ୍ଦି ଆ, ନେ ଚପଲ ନେ।
ସେଇଠି
ଚପଲ ନେ, ପିନ୍ଧିକି ଆ, ଜଲ୍ଦି ଉଠିକିରି ଆ। ହଉ, ସେତିକି ଗାଧା।
ତ ମୁଁ କୁଣ୍ଡରେ ବସିକିରି ଗାଧେଇବି, ଟ୍ୟୁବୱେଲ୍ ପାଖରେ ଗାଧେଇବିନି। କହୁଛି ମୁଁ କୁଣ୍ଡରେ ବସିକିରି ଗାଧେଇବି ଆଉ ଖରାରେ ଗାଧେଇବି। ଟ୍ୟୁବୱେଲ୍ ପାଖରେ ଯେହେତୁ ଆମର ଗଛ, ଆମ୍ବ ଗଛ ହେରିକା ଅଛି, ତ ଟିକେ ଛାଇ ହେଉଛି, ଖରା ପଡ଼ୁନି। ତ ସେଥିପାଇଁ ସେ କହିଲା ମୁଁ ଖରାରେ ଗାଧେଇବି। ସେଇଠି ମୁଁ ଆଣି କୁଣ୍ଡ ରଖି ପାଣି ରଖିଥିଲି, ସେ ସେଇଠି ହିଁ ଗାଧଉଛି। ତ ଖାଇବ, ଖାଇସାରିଲା ପରେ ବାସ୍ ଶୋଇବ, ଆଉ ସେମିତି ବି କିଛି ନାହିଁ। ଖାଇବ, ତାପରେ ଶୋଇବ। ତ ଚାଲନ୍ତୁ ମୋର ଆଉ ଉଠିବା, ମୁଣ୍ଡରେ ପାଣି ଦେନା। ତ ବାସ୍ ମୋ ରୋଷେଇ ହିଁ ସରିଗଲା, ଆଉ ବାସ୍ ଖାଲି ରହିଲା ଗେଲିକି ଖୁଆଇଦେବି, ଗେଲି ଖାଇବ। ଆଉ ଖାଇସାରିଲା ପରେ ତ ଦେଖିବା ତାପରେ ଆଉ କେମିତି କ'ଣ ଆଜି ଦିନ କଟୁଛି କ'ଣ। ଆସିଲୁ, ଉଠିଆ ବା। ନାଇଁ ନାଇଁ ଇଲୋ, ସେତିକି ଥଣ୍ଡା ହେଇଛି, ମୁଣ୍ଡରେ ପାଣି ଦେନା, ଆ ପଳେଇଆ। ହଁ, ସରିଗଲା, ଉଠି ଆସ, ଉଠିଆ ବା, ଉଠିଆ ଟିକେ, ମୁଁ ଜଲ୍ଦି ଉଠିଆ, ମୁଁ ପୋଛି ଦିଆ। ଆସିଲୁ, ଆ। ତ ଆଜି ଗେଲି ନିଜେ ନିଜେ ଗାଧେଇଛି ଆଉ ନିଜେ ନିଜେ ତାର ସାର୍ଟ ପ୍ୟାଣ୍ଟ ସବୁ ନେଇ ଶୁଖଉଛି। ଗଳି ପଡ଼ିଲା, ରଖ, ମୁଁ ତାକୁ ସଫା କରିବି। ଥାଉ, ସେଇଠି ରଖ, ମୁଁ ତାକୁ ସଫା କରିବି। ପୁଅ, ତାକୁ ଶୁଖାନା। ହଁ, ହେଇଛି ହେଇଛି, ଥାଉ। ହୁଁ। ଗେଲି ଗାଧେଇକି ଆସିକିରି ତାର ସାର୍ଟ ପ୍ୟାଣ୍ଟ ଶୁଖେଇଲା ଆଉ ଠାକୁରଙ୍କୁ ନମସ୍କାର ହେଲା। ଠାକୁରଙ୍କୁ କ'ଣ କହିଲୁ? ଠାକୁରଙ୍କୁ କ'ଣ କହିଲୁ? ମୁଣ୍ଡଟା ମୁଁ ପୋଛିଦେବି ଏଠିକି ବା। ନାଇଁ, ମୁଁ ପୋଛିଦେବି ଆ। ହଉ, ପ୍ୟାଣ୍ଟ ଗଲେ। ହଁ, ମୁଁ ପିନ୍ଧେଇ ଦଉଛି। ହଁ, ମୁଁ ପିନ୍ଧେଇ ଦଉଛି, ଏଠିକି ଆସ। ହଁ, ପିନ୍ଧଉଛି ପିନ୍ଧଉଛି, ରହ ରହ, ବ୍ୟସ୍ତ ହନା, ପୋଛିକିରି ପିନ୍ଧଉଛି।
ପିନ୍ଧା।
ହୁଁ, ଛାଡ଼ ଛାଡ଼ୁନୁ।
ମୁଁ ଘରେ ଅଢ଼େଇ ଆସିବି, ସାଢ଼େ 9 ଅଢ଼େଇ ଆସିବି।
ହୁଁ।
ସାଢ଼େ।
ର, ସିଧା ଠିଆ, ସିଧା ଠିଆ। ଯା ଆଣ, ଯା ଯା। ଏଇଠି ଗଞ୍ଜି ଶୁଖୁଛି, ଏଇଠି ଶୁଖୁଛି, ଏଇଟା ଆଣ, ନେଇ ଆ। ସେଇ ଗଞ୍ଜିଟା ନେଇ ଆସୁନୁ। ହାତ ବଢ଼େଇକିରି ଡେଇଁ ପଡ଼ ଟିକେ।
ବଡ଼ ବଡ଼ ବଡ଼।
ବଡ଼ ମାନେ କାହିଁ ପିନ୍ଧିବି? ଗେଲିର ଗାଧୁଆ ସରିଗଲା।
କଳା।
ହଁ।
ଯାଉଛି, ମୁଁ କଳା ଲଗେଇବିନି।
ହଁ, କଳା ଲଗେଇବି, କଳା ଲଗେଇଦେ, ଭଲ ନଜର ପକେଇଦେବ। ବୁଲୁ ଚାରିଆଡ଼େ ଭଲ ଶୁଭ ଗୋଟେ କଳା ଲଗେଇବି। ପୁଣି କଣ? ସରିଗଲା। ପୂଜା ପୂଜା ନାଇଁ
ନାଇଁ।
ଶୁଭ ଛୁଆଟା କଞ୍ଚା ବୁଲୁଛି, କଳା ଲଗେଇଦେଲେ କଞ୍ଚା ନଜର କଳା ପଡୁଛି, ଆଉ କିଛି ନାହିଁ।
ସବୁଆଡ଼େ ଇଥର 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 ଇଥର।
ନା, ଗୋଟେ ଜାଗା ଲଗାନ୍ତି ନା, ସେ ଅନ୍ୟ ନଜର ପଡ଼ିଯିବ। ଦେଖିବ କଳା ଅଛି କୋଉଠି, ଆଉ କିଛି କରିବେନି, ତୋର କିଛି ହବନି। କଳା ନାହିଁ, ଛୋଟ ପିଲା, ତାକୁ ମୁହଁ ବନେଇଦବ, ତାଙ୍କୁ ଖାଇଦବ ହେଲା, ସେଇଟା କଳା। ନାଇଁ ଯିବା।
ନା, ମୁଁ ଖରାରେ ଲଗେଇବି।
ଏବେ ଖରାବେଳେ ହେଲାଣି, ଏବେ ଶୋଇବା। ଠାକୁର କରିବୁ? ଯାଉ।
ଧୂପରେ ମୁଁ ଲଗେଇବି, ଧୂପରେ ଲଗେଇବି।
ହଉ।
ଲଗାବୁ ମତେ, ମୋ ପୂଜା।
ଆ ଖାଇବୁ ଆ। ଚଲ।
ସେ କଣ?
ଆଳୁ। ଚାଲ। ତ ଚାଲନ୍ତୁ, ଏଟା ଗେଲିର ଖାଇବା। ତ ମୁଁ ଗେଲିକି ଖୁଆଇ ଦେଇ ସାରେ। ହଁ।
ଆମର
ହଁ, ଆମର ହବ ଆର ବର୍ଷ।
ନା, ଆଜି 4।
ହଉ।
ଚାରିଟାରେ କିଣିବା, ଚାରିଟାରେ ବସେଇବା।
ତ ଗେଲିର ଖାଇବା, ମୁଁ ଟିକେ ଗେଲିକି ଖୁଆଇଦିଏ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ପାଣି ବୋତଲଟା ନେଇ ଆସିଲୁ ଯା। ତ ଫ୍ରେଣ୍ଡସ୍, ଏବେ ଆସିଲାଣି ସନ୍ଧ୍ୟା 7ଟା। ତ ଗେଲିକି ବାସ୍ ଗାଧୋଇ ପାଧେଇକି ଖୁଆଇ ପିଆଇ ଦେଇ ସାରିଲା ପରେ ଶୁଆଇ ଦେଇଥିଲି। ତ ମୁଁ ଶୋଇଲିନି, କାହିଁକିନା ମୋତେ ନିଦ ଜମା ବି ହେଲାନି ଆଜି। କାହିଁକି କେଜାଣି ମୋତେ ନିଦ ଜମା ବି ହେଲାନି, ତ ସେଥିପାଇଁ ମୁଁ ଶୋଇଲିନି। ଆଉ ବାସ୍ ଉଠିଲି, ଉଠିନି, ବାସ୍ କିଛି ଭିଡ଼ିଓ ଏଡ଼ିଟିଂ କରିବାର ଥିଲା, ତ ଭିଡ଼ିଓ ଏଡ଼ିଟିଂ କଲି ଆଉ ପୋଷ୍ଟ କଲି। ତ ତାପରେ ଏମିତି ବାସ୍ କଲ୍ କଥା ହେଲି। ତ ଏମିତି କଥା ହେଇନଥିଲି, ବାସ୍ ହଜବେଣ୍ଡଙ୍କ ସହିତ କଥା ହେଲି ଆଉ ମୋ ସାଙ୍ଗମାନଙ୍କ ସହିତ କଥା ହେଲି, ସେମିତି ମୋ ଟାଇମ୍ ପାସ୍ ହେଇଗଲା। ତ ଏବେ ଆସି ସନ୍ଧ୍ୟା ହେଲାଣି, ମୁଁ ସନ୍ଧ୍ୟା ଦେଇ ସାରିଲିଣି। ଗେଲି କୁଆଡ଼େ ଗଲା? ତ ଏଠି ସନ୍ଧ୍ୟା ହେଇସାରିଲାଣି, ତ ମୁଁ ସନ୍ଧ୍ୟା ଦେଇ ସାରିଲିଣି। ତ ଗେଲି ଏଇଠି ଖେଳୁଥିଲା, ତ ଏଇଠି ଛୁଆମାନେ ଖେଳୁଥିଲେ, ଏଇଠି ଭଲି ଖେଳୁଥିଲେ ଏଇଠି ପଡ଼ିଆରେ। ତ ତାଙ୍କ ସହିତ ଗେଲି ଖେଳୁଥିଲା, ପଳେଇଲାଣି କୁଆଡ଼େ, ପଳେଇ ଯାଇଛି ବୋଧେ। ଏଇଠି ଆମ ଦାଦାଙ୍କ ଘର ଏପଟେ ସାହିରେ, ମାନେ ମୋ ଦିଅର, ତ ମୋ ଦିଅରର ଦୁଇଟା ପୁଅ, ସେ ତାଙ୍କ ସହିତ ଖେଳୁଥିଲା, ତ ତାଙ୍କ ସହିତ ହିଁ ପଳେଇ ଯାଇଛି। ତ ଚାଲନ୍ତୁ, ମୁଁ ଯାଉଛି ତାକୁ ନେଇକିରି ଆସିବି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆମର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରଖୁଛି, ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଟାଟା, ବାଏ ବାଏ।